କ'ଣ ଗଲୁ ଉଠଉଛି? ତୋ ମା କୋଉ ପଟରୁ ଜନ୍ମ କରିଥିଲା ମୁଁ ବି ବୁଝିପାରୁନି। କେତୁଟା ବାପ ବି ସେଇଟା ତୋ ମା ଜାଣିଥିବ। ସେଥିପାଇଁ ତ ତୁ ଏଭଳି ହଉଛୁ ନା। ଗୋଟେ ବୀଜରୁ ତୁ ତିଆରି ନୁହେଁ, ସେଥିପାଇଁ ତୋର ଗଲୁ ଉଠଉଛି। ଏଇଟା ନେ, ଖସେଇ ଦେଲା ପରେ ଗଲୁ ମରିଯିବ। ପୁରା ଗୋଲ ଅଛି, ରାଉଣ୍ଡ ଅଛି।
ମ୍ୟୁଜିକ୍।
ଆଉ ତମେ ମାନେ ଯେଉଁ କିଛି ନାଳୁଆ ଆକୁ ଯେଉଁ ଲାଇକ୍ ଦଉଛ, ତାର କି କଳା, ଅତି ସୁନ୍ଦର ଅଭିନୟ, ତମେ ମାନେ ଲାଇକ୍ ଦଉଛ ନା। ଶଳା ଅମୃତ ନାଳୁଆ ତମେ ଗୁଡ଼ାକ। ନାଳ ତମର ତ ବାହାରି ହଉଥିବ ତାକୁ ଦେଖିତେ ଦେଖିତେ, ଆଉ ସମ୍ଭାଳି ପାରୁନ, ସେଥିପାଇଁ ଲାଇକ୍ ବଟନ୍ ଦୁବ ଡାବ କରି ଦେଇ ଦଉଛ। ଆଉ ଦେଖୁନ ଲାଇକ୍ କେତେ ଦେଇଛ ତମେ ସବୁ। ଆଉ କିଛି ଦିନ ପରେ ତ ସିଏ କହିବ ନା, ଇଏ ଲାଇକ୍ଟା ଟିକେ କମିଗଲା, ମୁଁ ଏତେ ଟିକେ ନଙ୍ଗଳା ହେଇକି ନାଚିବି। ମୋର ତ ଭଲ ଭଲ ନାଳୁଆ ଲୋକ ଅଛନ୍ତି ନା, ସେମାନେ ଲାଇକ୍ ଦେବେ। ଶଳା ବେହିଆ କହିଲେ କହିବ କାର୍ତ୍ତିକ ଭାଇ ଭାଷା କହୁଛି, ତମକୁ ଗାଣ୍ଟି ମାରୁଛି। ଶଳା ଲାଇକ୍ ଦଉଛ, କମେଣ୍ଟ ଦଉଛ, ସିଏ ନଙ୍ଗଳା ହେଇକି ନାଚିଲାଣି, ଆଉ ଅଧା ରଖିଛୁ କାହିଁକି? ତାକୁ ବି ନଙ୍ଗଳା ହେଇ ପଡ଼ୁ।
वेल डन, तालियां होनी चाहिए यार।
ଶଳା ବେହିଆ, ଖରାପ ଲାଗୁନି ତମକୁ ଏଭଳିଆ ଭିଡ଼ିଓ ତମେ ଲାଇକ୍ ଦଉଛ? ୱାନ୍ସ ଯଦି ଲାଇକ୍ ନ ଦିଅନ୍ତ, ଡିସଲାଇକ୍ ଦିଅନ୍ତ ନା, ସେକେଣ୍ଡ ଟାଇମ୍ ସିଏ ତ ସିଏ ତା ମା ମନା କରିବ, ନା ନା, ମୁଁ ଏଭଳିଆ ଭିଡ଼ିଓ ବନେଇବିନି। ହଁ, ତମେ ମାନେ ଲାଇକ୍ ଦେଇକି ଅଧାରୁ ପୁରା ନଙ୍ଗଳା କରିଦଉଛ ତମେ।